ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ବିଗ୍ ବ୍ରେକିଂ ଲେଟର୍, ଅର୍ଥାତ୍ ସବୁଠାରୁ ବଡ଼ ଲେଟର୍, ଯେଉଁଟାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରି ରହିଥିଲେ। ପୁଣି ଥରେ MLA, MP ମାନଙ୍କୁ ମିଳିଲା ପାୱାର, ଯେଉଁଥିରେ କି ସେମାନେ 15ଟି ଟିଚରର ନେମ୍ ଆପଣଙ୍କର ଦେଇପାରିବେ ଟ୍ରାନ୍ସଫର୍ ପାଇଁ। କିନ୍ତୁ ତାର କିଛି ଗାଇଡ଼ଲାଇନ୍ ରହିଛି, କେଉଁ ସ୍କୁଲରୁ କେଉଁ ସ୍କୁଲକୁ ଯାଇପାରିବେ ଏବଂ କେଉଁ ସ୍କୁଲରୁ କେଉଁ ସ୍କୁଲକୁ ଯାଇପାରିବେ ନାହିଁ। ତାର ପଏଣ୍ଟ ଅଛି, ସାତଟି ପଏଣ୍ଟ। ଏଇ ସାତଟି ପଏଣ୍ଟ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଲେଟର ହେଇଛି, ଯେଉଁଟାକି 13/5/2025ର ଲେଟର। ଲେଟର ନମ୍ବର ରହିଛି 13414। ଗିରିଶ ଚନ୍ଦ୍ର ସିଂ, ଯିଏକି Joint Secretary to Government, letter କରିଛନ୍ତି ସମସ୍ତ Director of Secondary Education Odisha ଭୁବନେଶ୍ୱରକୁ, Director of Elementary Education Odisha ଭୁବନେଶ୍ୱରକୁ। ଅର୍ଥାତ୍ ବୋଥ୍ ଆପଣଙ୍କର ସେକେଣ୍ଡାରୀ ଟିଚର ଏବଂ ଏଲିମେଣ୍ଟାରୀ ଟିଚର ପାଇଁ ପ୍ରପୋଜାଲ ଦେଇପାରିବେ। ତ ସବଜେକ୍ଟ ରହିଛି regarding transfer of teachers. Sir, I am directed to say that government, after careful consideration, have been pleased to give discretion to honorable MPs, MLAs to recommend up to 15 most deserving cases of transfer of teachers that shall include both elementary and secondary pertaining to their constituency area to the concerned collector of the district for disposal of the same by the district level transfer committee during this transfer session, subject to the following condition. ତ ଏଇଠି ଯେଉଁ ଟ୍ରାନ୍ସଫର ଅଫ୍ ଟିଚର୍ସ ପାଇଁ କ'ଣ ଦେଇଛି ନା, ଆପଣଙ୍କର ଗଭର୍ଣ୍ଣମେଣ୍ଟ କେୟାରଫୁଲ୍ କନସିଡରେସନ୍ କରିଛି, MLA, MP ମାନଙ୍କୁ ରେକମେଣ୍ଡ କରିପାରିବେ 15ଟି ମୋଷ୍ଟ ଡିଜର୍ଭିଂ କେସେସ୍, ଯେଉଁଟାକି ଟ୍ରାନ୍ସଫର ପାଇଁ ମୋଷ୍ଟ ଡିଜର୍ଭିଂ, ଅର୍ଥାତ୍ କିଛି କାହାର ପର୍ସନାଲ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ଥିବ, ସେଇଭଳି କ୍ୟାଣ୍ଡିଡେଟ୍ ମାନଙ୍କୁ 15 ଜଣଙ୍କୁ ରେକମେଣ୍ଡ କରିପାରିବେ, ବୋଥ୍ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ସ୍କୁଲକୁ ନେଇ, ପର୍ଟେନିଂ ଟୁ there constituency ଏରିଆକୁ ନେଇ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀକୁ ନେଇ, to the concerned collector of the district for disposal of the same by the district level transfer କମିଟିରେ ତାହା ଆପଣଙ୍କର ପାସ୍ ହେବ। ତ କିଛି କଣ୍ଡିସନ୍ ରହିଛି, ସାତଟି କଣ୍ଡିସନ୍। ପ୍ରଥମ କଣ୍ଡିସନ୍ ରହିଛି, it should not violate the principle of rationalization, ଅର୍ଥାତ୍ ରେସନାଲାଇଜେସନ୍ ଭାୟୋଲେଟ୍ କରୁନଥିବ। ଅର୍ଥାତ୍ ଗୋଟେ ସ୍କୁଲରେ ଯଦି କମ୍ ଟିଚର ଥିବେ, ସେ ସ୍କୁଲରୁ MLA, MP recommendation କଲେ ମଧ୍ୟ ଟ୍ରାନ୍ସଫର ହେବ ନାହିଁ। ଯେଉଁ ସ୍କୁଲରେ ଏକ୍ସେସ୍ ଟିଚର ଥିବ, ସେ ସ୍କୁଲରୁ ଆପଣଙ୍କର ରେସନାଲାଇଜେସନ୍ ହେଇପାରିବ। ମାନେ ମୋର ସ୍କୁଲ, ଅର୍ଥାତ୍ ଅଧିକ ଯେଉଁଠି ଏକ୍ସେସ୍ ଟିଚର ଅଛନ୍ତି, ସେଥିରୁ ଆପଣଙ୍କର କମ୍ ଟିଚର ଥିବା ସ୍କୁଲକୁ ଯାଇପାରିବେ। ସେକେଣ୍ଡ ରହିଛି, ପ୍ରାୟୋରିଟି ଦିଆଯିବ ଟିଚର ଯେଉଁମାନଙ୍କର ଅର୍ଜେଣ୍ଟ ନିଡ୍ ଥିବ। ଥାର୍ଡ ରହିଛି, no teacher should be transferred from rural area to the urban area, ଅର୍ଥାତ୍ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଆସିପାରିବେ ନାହିଁ। ତ this discretion is applicable for intra district transfer only. Intra district ଯେଉଁ ଆପଣଙ୍କର ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଜିଲ୍ଲା ଭିତରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଏହି ଡିସ୍କ୍ରିସନ୍ ଆପ୍ଲିକେବୁଲ୍, ଅର୍ଥାତ୍ ଜିଲ୍ଲାରୁ ଜିଲ୍ଲା ବା ଆପଣଙ୍କର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଯାଇପାରିବେ ନାହିଁ, ଗୋଟେ ଜିଲ୍ଲା ଭିତରେ ଆପଣ ଯାଇପାରିବେ। ପାଞ୍ଚ ନମ୍ବର ରହିଛି, proposal of the honourable MP ଆଉ MLA ଯେଉଁ ରହିଛି, ତାହା ସବମିଟ୍ କରିବେ କନସର୍ଣ୍ଣ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଏବଂ ସିଏ ଡିସ୍ପାଚ୍ କରିବେ ଡିଏଲ୍ଟିସିକୁ। ତାପରେ ପାର୍ଲିଆମେଣ୍ଟାରୀ ଯଦି କନଷ୍ଟିଟ୍ୟୁସନ୍ ଥିବ, ତେବେ ମୋର୍ ଦେନ୍ ୱାନ୍ ଡିଷ୍ଟ୍ରିକ୍ଟ ସେଗୁଡ଼ିକ କଭର ହେବ। ପ୍ରପୋଜାଲ ଯେଉଁ ରହିଛି, ତାହା ଆପଣଙ୍କର ସବମିଟ୍ କରାଯିବ ନୋଡାଲ କଲେକ୍ଟର, ଯିଏକି ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କୁ ସିଏ ସବମିଟ୍ କରିବେ। ତାପରେ ଇନ୍ କେସ୍ ଅଫ୍ MP Rajya Sabha ଥିବେ, ତେବେ ତାଙ୍କର ଲିଷ୍ଟ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ଯିବ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଯିବ, DSC forward କରିବ ଡିଇକୁ ଡିସ୍ପୋଜାଲ ପାଇଁ ଡିଏଲ୍ଟିସି। ତାପରେ ସିକ୍ସ ରହିଛି, ଯେଉଁ ପ୍ରପୋଜାଲ ରହିଛି ତାହା ସବମିଟେଡ୍ କରାଯିବ ଏବଂ ଡିସ୍ପୋଜ କରାଯିବ ଡ୍ୟୁରିଂ this transfer session, ଯେଉଁଟାକି 15 ମେରୁ 15 ଜୁନ୍ ଭିତରେ ଟ୍ରାନ୍ସଫର ହେବ। 7 ନମ୍ବର ପଏଣ୍ଟ ରହିଛି, ଯେଉଁ ପ୍ରୋଭିଜନ ରହିଛି ଏହା one time measure which is applicable only for the current educational year. ଏଇ ଯେଉଁ ପ୍ରପୋଜାଲଟି ଦିଆଯାଇଛି, ଏହା ଆପଣଙ୍କର ଏଇ ଶିକ୍ଷା ବର୍ଷ ପାଇଁ, ନେକ୍ସଟରୁ ନ ଲାଗୁ ହେଇପାରେ। ବା ଦେୟାରଫର୍ ରିକ୍ୱେଷ୍ଟ କରାଯାଇଛି immediate necessary follow up action ନେବା ପାଇଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯେଉଁମାନେ ଟ୍ରାନ୍ସଫର ପାଇଁ ନିଡ଼ି ଅଛନ୍ତି, ସେମାନେ ତାଙ୍କର MLA, MPକୁ ଆପ୍ଲିକେସନ୍ ଦେଇ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।